ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରତ୍ୟାଶା। Welcome back to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ଆଜି ମୁଁ ଆପଣଙ୍କ ସହିତ ମୋ ମନର କିଛି କଥା ଆଉ କିଛିଟା ଟିପ୍ସ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଡେଫିନେଟଲି ଆପଣଙ୍କ ଲାଇଫରେ ହେଲ୍ପଫୁଲ୍ ରହିବ। ଲାଇଫ୍ ହେଉଛି ଅନପ୍ରେଡିକ୍ଟେବଲ୍, ଜୀବନ ଅନିଶ୍ଚିତ, ଆଜି ଅଛି କାଲି ନାହିଁ। ଆଜି ସକାଳେ ହିଁ ମୁଁ ଜଣେ ଚିହ୍ନା ପରିଚିତ ଲୋକଙ୍କର ଡେଥ୍ ନ୍ୟୁଜ୍ ଶୁଣିଲି, ମନ ଦୁଃଖ ହେଲା। 4 ଦିନ ପୂର୍ବରୁ ତ ସମଗ୍ର ଓଡ଼ିଶା ଶୁଣିଥିବ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସୁପରଷ୍ଟାର ସିଙ୍ଗର ହ୍ୟୁମାନ ସାଗରଙ୍କର ଡେଥ୍ ହେଇଗଲା। ଏଇ କିଛି ବର୍ଷ ଭିତରେ ଆପଣ ଯେକୌଣସି ଫିଲ୍ମର ଗୀତ, ଯେକୌଣସି ମ୍ୟୁଜିକ୍ ଭିଡ଼ିଓଜର ଗୀତ ଉଠାନ୍ତୁ, 80 ଟୁ 90% ଗୀତ ତ ତାଙ୍କର ହିଁ ଥିଲା। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଆଉ ଓଡ଼ିଆ ଗୀତକୁ ଭଲ ପାଉଥିବା ଆଉ ଶୁଣୁଥିବା ଶ୍ରୋତାମାନଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଏଇଟା ଗୋଟେ ବୟସ ନଥିଲା ତାଙ୍କର ଚାଲିଯିବାର। ବହୁତ ସୋଜ୍ କରିପାରିଥାନ୍ତେ, ବହୁତ ଗୀତ ଗାଇ ପାରିଥାନ୍ତେ, ବହୁତ ଲୋକଙ୍କୁ ଏଣ୍ଟରଟେନ୍ କରିପାରିଥାନ୍ତେ, ଆହୁରି ବହୁତ ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସାଉଁଟି ପାରିଥାନ୍ତେ। ବଟ୍ ଆମେ ଏଇଆ ହିଁ ଭାବିବା, ଭଗବାନଙ୍କର ଏଇଟା ହିଁ ଇଚ୍ଛା ଥିଲା, ଏତିକି ବର୍ଷ ହିଁ ତାଙ୍କର ଜର୍ଣ୍ଣି ଥିଲା। ତ ଏଇସବୁ ନ୍ୟୁଜ୍ ଯେତେବେଳେ ଆସେ, ମୁଁ ସବୁବେଳେ ଭାବେ ଯେ ଲାଇଫ୍ ଆଜି ଅଛି କାଲି ନାହିଁ, କିନ୍ତୁ ଭଗବାନ ଆମକୁ କେଉଁ ଭଳିଆ ମାଇଣ୍ଡସେଟ୍ ଦେଇକି ପଠେଇଛନ୍ତି ଦେଖନ୍ତୁ। ଆମେ ଜୀବନର ସବୁଠୁ ବଡ଼ ଭବିଷ୍ୟତ, ସବୁଠୁ ବଡ଼ ସତ୍ୟ ଜାଣିନେ, କିନ୍ତୁ ଆମ ମଣିଷ ପ୍ରତି ମୁହୂର୍ତ୍ତରେ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରୁଛି। କାହିଁକି ନା ଏଇଟା ଉପରବାଲାର ଇସାରା। ଯଦି ଏବେ ଭଗବାନ ଆସି ଜଣକୁ ପଚାରନ୍ତି ଯେ ବାପାରେ, ତୁ ତୋର ଭବିଷ୍ୟତର କ'ଣ ଦେଖିବା ପାଇଁ ଚାହୁଁଛୁ? ବହୁତ ଲୋକ ଏଇଆ ହିଁ କହିବେ ଯେ ଆମେ କେବେ ମରିବୁ, କୋଉ ବୟସରେ ଆମର ମୃତ୍ୟୁ ଅଛି। ସମସ୍ତେ ଏଇ ଜିନିଷ ଜାଣିବା ପାଇଁ ଚାହାନ୍ତି ଯେ ସଂସାରରେ ତାଙ୍କର କେତେ ବର୍ଷ ଅଛି, ଆଉ କେତେ ମାସ ବଞ୍ଚିବେ, କେତେ ବର୍ଷ ବଞ୍ଚିବେ। ଆମେ ସେଇ ବିଷୟରେ ଜାଣନ୍ତିନି। ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ମୁଁ ଜାଣିନି ଆଗାମୀ 5 ମିନିଟ୍ ମୋ ପାଟି ଚାଲୁଥିବ କି ନାହିଁ, ମୁଁ ଆପଣଙ୍କ ସହିତ ଭିଡ଼ିଓ କରିପାରୁଥିବି କି ନାହିଁ, କିନ୍ତୁ ମୁଁ ମୋ ମାଇଣ୍ଡରେ ଆଗାମୀ ଫ୍ୟୁଚର 5 ଇୟର୍ସ ଭାବିକି ରଖିଛି। ମୋ ପୁଅ ଏଇଟା କରିବ, ମୋ ଝିଅ ଏଇଟା କରିବ, ମୁଁ ଏଇ ଜିନିଷ କରିବି, ମୁଁ ଏଇଟା ଆଣିବି। ତ ଭଗବାନ ବି ଏଇ ଜିନିଷ ଚାହାନ୍ତି କି ଯେ ସମସ୍ତେ ନିଜର ଭବିଷ୍ୟତ କଥା ଭାବନ୍ତୁ, ସମସ୍ତେ ଭବିଷ୍ୟତକୁ ଭାବିକି ନିଜର କର୍ମ କରନ୍ତୁ। ଯଦି ମଣିଷ ଏଇଆ ଭାବିବାରେ ଲାଗିଯିବ ଯେ ଭାଇ, ମୁଁ ଜାଣିନି ମୁଁ କେତେ ବର୍ଷ ବଞ୍ଚିବି, ଆଜି ଜୀବନ ଅଛି କାଲି ନାହିଁ, ତାହେଲେ ଲୋକ କେହି ବି ହେଲେ ସେଜରୁ ଉଠିକି ଯିବେନି କାମ କରିବା ପାଇଁ, କେହି ଲୋକ ପାଠ ପଢ଼ିବେନି, କେହି ଲୋକ ଘରର କାମ କରିବେନି, ସଂସାର ଚାଲିବନି। ତେଣୁ ସବୁବେଳେ ଆମକୁ କର୍ମ କରିବା ପାଇଁ ପଡ଼ିବ ଆମ ଭବିଷ୍ୟତ ବିଷୟରେ ଚିନ୍ତା କରିକି। ଯଦି ବଞ୍ଚିଥିବା, ତାହେଲେ ଡେଫିନେଟଲି କର୍ମର ଫଳ ତ ଦିନେ ନା ଦିନେ ଆମେ ଭୋଗ କରିବା। ଆଉ ଯଦି ବଞ୍ଚି ନଥିବା, ତାହେଲେ ବହୁତ ଲୋକଙ୍କ ହୃଦୟରେ ଆପଣ ଛାପ ଛାଡ଼ିଯିବେ ଆଉ ନିଜକୁ ସବୁବେଳେ ଗିଲ୍ଟ ଫ୍ରି ଫିଲ୍ କରିବେ। ଭଗବାନଙ୍କ ପାଖରେ, ଉପରବାଲା ପାଖରେ ଆନ୍ସରେବଲ୍ ହେବେନି। ଭାବିବେ, ମୁଁ ଯେତିକି ବର୍ଷ ବଞ୍ଚିଥିଲି, ମୁଁ ମୋ ନିଜର 100% ଦେଇଛି, ମୁଁ ସବୁବେଳେ ମୋର ଭବିଷ୍ୟତ ଆଉ ମୋ ପରିବାରର ଭବିଷ୍ୟତ ପାଇଁ କର୍ମ କରିଛି। ତେଣୁ କର୍ମ କରିବେ, ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବେ, ତା ପାଇଁ ହାର୍ଡୱାର୍କ କରିବେ। ସେକେଣ୍ଡ, ଛୋଟ ଛୋଟ ଜିନିଷରେ ଖୁସି ହେବା ଶିଖନ୍ତୁ। କାହିଁକିନା ଯେମିତି କହିଲି ଯେ ଆଜି ଆମେ ଅଛେ, କାଲିର ସୂର୍ଯ୍ୟୋଦୟ ଆମେ ଦେଖିବା କି ନାହିଁ ଆମେ ଜାଣିନେ। ତେଣୁ ମନ କାହିଁକି ଦୁଃଖ କରିବା? ମଣିଷ ଛୋଟ ଛୋଟ ଜିନିଷରେ ମନ ଦୁଃଖ କରେ, କିନ୍ତୁ ଛୋଟ ଛୋଟ ଜିନିଷରେ ମଣିଷ ଖୁସି ହେଇପାରେନି। ପ୍ରତ୍ୟେକ ଦିନ ୱାଓ, ବଢ଼ିଆ ହେଇଛି, ନାଇସ୍, ବହୁତ ସୁନ୍ଦର ହେଇଛି, ବାহ, ନିଜକୁ ସବୁବେଳେ ଏଭଳିଆ ୱାର୍ଡ ୟୁଜ୍ କରିକି ନିଜ ବଡିକୁ ପଜିଟିଭ ସିଗ୍ନାଲ ପଠାନ୍ତୁ। ହାତ ଆମର ଟିକେ ବାଜିଗଲେ ଆମେ ସାଙ୍ଗେ ସାଙ୍ଗେ ହାତକୁ ଧରି ପକାଉଛେ, ଆ ଭାରି କଷ୍ଟ ହେଲା, ହଉ ସିଟ୍, କାଇଁ ବାଜୁଥିଲା, ଭାରି କଷ୍ଟ ହେଉଛି। କାହିଁକି ନା ଆମକୁ କଷ୍ଟ ହେଉଛି, ତେଣୁ ସାଙ୍ଗେ ସାଙ୍ଗେ ଆମେ ବଡିକୁ ଗୋଟେ ନେଗେଟିଭ ସିଗ୍ନାଲ ପଠେଇଲେ, ଆମ ମନ ଦୁଃଖ ହେଲା। କିନ୍ତୁ ଯେତେବେଳେ ଭାତ ଡାଲମା ବଢ଼ା ହେଲା, ସାଙ୍ଗେ ସାଙ୍ଗେ ଖାଇଦେଲେ, ଖାଇକି ଉଠିକି ହାତ ଧୋଇଦେଲେ। କେବେ ହେଲେ ବି ଭାବିବାନି ଯେ ଆରେ, ଡାଲମାର ଟେଷ୍ଟଟା କେମିତି ହେଇଛି, ଭଲ ହେଇଛି କି, ତାରିଫ କରିଦେବା ଟିକେ, ବାহ, ବଢ଼ିଆ ଲାଗୁଛି ତ ଆଜି। କି ଯଦି ସବୁ କିଛି ଠିକ୍ଠାକ୍ ବି ଅଛି, ଖାଇଲା ବେଳେ ଭଗବାନଙ୍କୁ ଗୋଟେ ଧନ୍ୟବାଦ ଦେଇଦେବା, ଯାହା ହଉ ଭାଇ, ମୋତେ ସେତିକି ସୁବିଧା ସୁଯୋଗ ମିଳୁଛି ଯେ ମୁଁ ଗରମ ଗରମ ଖାଦ୍ୟ ବସିକି ଖାଇପାରୁଛି। କିଛି ଲୋକଙ୍କ କିସ୍ମତରେ ସେତିକି ବି ନାହିଁ। ତେଣୁ କୋଉ ନା କୋଉ ମାଧ୍ୟମରେ ନିଜକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ, ଛୋଟରୁ ଛୋଟ ଜିନିଷରେ। ସମସ୍ତଙ୍କ ଜୀବନରେ ଖାଲି ବଡ଼ ବଡ଼ ହ୍ୟୁଜ୍ ସରପ୍ରାଇଜ ଆସିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଛୋଟ ଜିନିଷରେ ଆମେ ନିଜକୁ ଖୁସି କରିବା ଦରକାର, କାହିଁକିନା ଆଜି ଜୀବନ ଅଛି, କାଲିକି ନାହିଁ। ମନ ଦୁଃଖ କ'ଣ ପାଇଁ କରିବା ସବୁ ଜିନିଷରେ? ସେକେଣ୍ଡ ଗଲା। ଥାର୍ଡ ଗୋଟେ ଜିନିଷ ଆପଣଙ୍କୁ କହିବି। ବହୁତ ଲୋକ ଅଛନ୍ତି, ସବୁ ଜିନିଷରେ ସେମାନେ ଡିଲେ କରି କରି ଚାଲନ୍ତି, ସେମାନେ ନିଜକୁ ଠକି ହିଁ ଚାଲନ୍ତି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି ଗୋଟେ ଥର ଭିଡ଼ିଓରେ କହିଥିଲି ଯେ ନିଜକୁ କେବେ ହେଲେ ଠକନ୍ତୁନି, କେବେ ହେଲେ ନିଜକୁ ସେ ଟାଇମ୍ ଦିଅନ୍ତୁନି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି ବା କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ମଙ୍ଗଳବାର ଦିନ ସେମାନେ ସିଲାବସ୍ ରେଡ଼ି କରିବେ। ମଙ୍ଗଳବାର ଦିନ ତାକୁ ଇଚ୍ଛା ଥିବ ପଢ଼ିବା ପାଇଁ, ଭାବିବେ ନା ମଙ୍ଗଳବାରଟା ଯାଉ, ବୁଧବାରଟା ଯେମିତି ସେମିତି କରିକି ପଳେଇବ, ଗୁରୁବାର ଠାରୁ ମୁଁ ପୁରା ଫୁଲ୍ ଫ୍ଲେଜ୍ରେ ପାଠପଢ଼ା ଷ୍ଟାର୍ଟ କରିବି। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ତେଣୁ ଗୁରୁବାର ଠାରୁ ଆମେ ପାଠପଢ଼ା ଷ୍ଟାର୍ଟ କରିବା। କିନ୍ତୁ ମୋ ହିସାବରେ ଯଦି ଆପଣ ମାନୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସବୁ ବାର ଭଲ। ଯଦି ଆପଣ ମାନୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ବାର ଭଲ ନୁହେଁ। ଆଉ ସବୁଠୁ ବେଷ୍ଟ ତା ଭିତରେ ହେଲା, ଯେଉଁ ସମୟରେ ଆପଣଙ୍କୁ ଇଚ୍ଛା ହେଇଛି ପାଠ ପଢ଼ିବା ପାଇଁ, ଯେଉଁ ସମୟରେ ଆପଣ ରେଡ଼ି ହେଲେ ଯେ ଭାଇ, ମୋତେ ଏବେ ପାଠ ପଢ଼ିବାର ଅଛି ଆଉ ମୋତେ କିଛି ଗୋଟେ କରିବାର ଅଛି, ସେଇଟା ହିଁ ହେଉଛି ବେଷ୍ଟ ବାର ଆଉ ସେଇଟା ହିଁ ହେଉଛି ଆପଣଙ୍କ ପାଇଁ ବେଷ୍ଟ ସମୟ। ଯେଉଁ ଜିନିଷ ବର୍ତ୍ତମାନ ଇଚ୍ଛା ହେଇଛି, do it immediately. ଆସନ୍ତା ଗୁରୁବାର ଆପଣ ଦେଖିଛନ୍ତି ଆସିବ କି ନାହିଁ ଆପଣଙ୍କ ଜୀବନରେ? ତେଣୁ ତୁରନ୍ତ କରନ୍ତୁ, ସାଙ୍ଗେ ସାଙ୍ଗେ କରନ୍ତୁ। ମୁଁ ସବୁବେଳେ ଏଇ ଜିନିଷ ଭାବେ ଯେ ଜୀବନ ହେଉଛି ଗୋଟେ ପରୀକ୍ଷା ହଲ୍। ପରୀକ୍ଷା ହଲ୍ରେ ଆମ ସମସ୍ତେ ଆମେ ବସିଛେ ଆଉ ଆମ ସମସ୍ତଙ୍କର ପ୍ରଶ୍ନପତ୍ର ହେଉଛି ଭିନ୍ନ। ଆମ ସମସ୍ତଙ୍କୁ ଆମ ନିଜର ହିଁ ଆନ୍ସର ଲେଖିବାର ଅଛି ଆଣ୍ଡ the best answer ଲେଖିବାର ଅଛି। କାହିଁକି ଜୀବନ ଏଇଭଳିଆ ଗୋଟେ ପ୍ରଶ୍ନପତ୍ର, ଯାହାକୁ ଫର୍ଦ ଲେଉଟେଇକି ପଛରେ ଆଉ ଲିଭେଇକି ତାକୁ ରିରାଇଟ୍ କରିହୁଏନି। ଯାହା ଆପଣ ଥରେ ଲେଖିଦେଲେ, ଲେଖିଦେଲେ। ଯିଏ ସାମ୍ନାରେ ଅଛନ୍ତି ଆପଣଙ୍କର ଏକ୍ଜାମିନର, ସେ କେଉଁ ମୁହୂର୍ତ୍ତରେ ଆସିକି ଆପଣଙ୍କର ଖାତା ଛଡ଼େଇକି ବି ନେଇପାରନ୍ତି। କାହିଁକି ନା ଏକ୍ଜାମ୍ ହଲ୍ରେ ବସିଥିବା ପ୍ରତ୍ୟେକ ପିଲାଙ୍କ ପାଇଁ ସମୟ ହେଉଛି କିନ୍ତୁ ଅଲଗା ଅଲଗା। କାହା ପାଖରୁ 2 ମିନିଟ୍ରେ ଖାତା ଛଡ଼େଇ ନେଇପାରନ୍ତି, କାହା ପାଖରୁ 2 ଘଣ୍ଟାରେ, କାହା ପାଖରୁ 5 ଘଣ୍ଟାରେ, କାହା ପାଖରୁ 10 ଦିନରେ। କେବେ ନା କେବେ ସମସ୍ତଙ୍କର ପେପର ହିଁ ନିଆହବ, କିନ୍ତୁ କାହାର କେତେ ସମୟ ଅଛି ଆମକୁ ଜଣା ନାହିଁ। ତେଣୁ ଆମକୁ ଯେଉଁ ସମୟଟା ମିଳୁଛି, ଆମେ ଯଦି ଭାବିକି ଚିନ୍ତା କରିଦେବା, ଏ ଭାଇ ସିଏ ଲେଖୁଛି, ହଉ ପଢ଼ୁ, ମୁଁ କାଲିଠାରୁ ପଢ଼ିବି, ମୁଁ ପହରଦିନଠୁ ପଢ଼ିବି, ସେତିକି ଭିତରେ ଆମ ଖାତା ହିଁ ପଳେଇ ଯାଇଥିବ, ଆମେ ଜାଣିନଥିବା। ତେଣୁ ଯେଉଁ ସମୟ ଆମକୁ ମିଳୁଛି, ଆମେ ଜାଣିନେ ନା ଯେ କେତିକି ସମୟ ଆଉ ରିମେନିଂ ରହିଲା ଆମ ପାଖରେ। ତେଣୁ ତୁରନ୍ତ କରନ୍ତୁ, do it immediately, ସାଙ୍ଗେ ସାଙ୍ଗେ। ଆମକୁ ବେଷ୍ଟ ଦେବାର ଅଛି, ଆମକୁ ପଛ ଲେଉଟି ପାରିବାନି ନା। ତେଣୁ ଯାହାଟା କରିବେ ତାର ବେଷ୍ଟ ଦିଅନ୍ତୁ। ଆଣ୍ଡ ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ବହୁତ ଲୋକ ବହୁତ ଜିନିଷକୁ ନେଇକି ମନ ଦୁଃଖ କରନ୍ତି। ସିମ୍ପଲ୍ ୱାର୍ଡ଼ରେ କହିଲେ, ଏତେ ବୁଲେଇ ବଙ୍କେଇବା ଦରକାର ନାହିଁ, କାହାର କୋଟି କୋଟି ଟଙ୍କାର ଜିନିଷ ହଜିଗଲେ ଲୋକ ମନ ଦୁଃଖ କରନ୍ତିନି, କିନ୍ତୁ ଜଣେ ମଣିଷ ଯଦି ଆମ ଜୀବନରୁ ହଜିଯାଏ, ତାହେଲେ ବହୁତ ଲୋକ ଭାଙ୍ଗି ପଡ଼ନ୍ତି। ଯଦି ଏମିତି କେଉଁ ଲୋକ ଥାଆନ୍ତି ଯିଏ ଏ ଦୁନିଆ ଛାଡ଼ି ଆର ଦୁନିଆକୁ ପଳେଇ ଯାଇଛନ୍ତି, ଯିଏ ଆମ ପାଖକୁ କେବେ ବି ଫେରି ପାରିବେନି। ଆଉ ଯଦି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆମ ସମ୍ପର୍କ, ଯେଉଁ ସମ୍ପର୍କ ଆମ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛି, ସେ ସମ୍ପର୍କକୁ ହିଁ ଛାଡ଼ିକି ପଳେଇ ଯାଇଥାନ୍ତି, ସେମାନେ ବି ଆଉ କେବେ ଫେରିବେନି। ଆମେ କିନ୍ତୁ ବହୁତ ସମୟରେ ସେମାନଙ୍କ ବିଷୟରେ ଭାବି ଭାବି ନିଜର ଆଗାମୀ ଭବିଷ୍ୟତକୁ ଖରାପ କରୁ। ମୁଁ ଯେମିତି ଆପଣଙ୍କୁ ଟିକେ ଆଗରୁ କହିଲି, ଜୀବନ ଏଇଭଳିଆ ଗୋଟେ ପେପର, ଏକ୍ଜାମ୍ ପେପର, ଯେଉଁ ଏକ୍ଜାମ୍ ପେପରକୁ ଆପଣ ଲେଉଟେଇକି ପଛ ଆନ୍ସରକୁ ଲିଭେଇକି ଆଉ ଥରେ ରିରାଇଟ୍ କରିବେନି। ତେଣୁ ଯେଉଁ ଜିନିଷଟା ଆମ ଜୀବନରେ ହଜିଯାଇଛି, ଯେଉଁ ଜୀବନଟା ଆମ ଜିନିଷ ଅତୀତରେ ଆମର ସରିଯାଇଛି, ଆମେ ଯଦି ତା ବିଷୟରେ ମାସେ ଭାବିବା, 2 ମାସ ଭାବିବା, 3 ମାସ ଭାବିବା, ଏମିତିରେ କ'ଣ ହେଉଛି? ସେ ଜିନିଷ ତ କେବେ ଆମ ପାଖକୁ ରିଟର୍ନ ଆସିବନି ନା। କିନ୍ତୁ ଆମେ ଆମ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କଲେ। ତେଣୁ ସେଇ ଜିନିଷଟା କରନ୍ତୁନି। ଯେଉଁଟା ହେଇଯାଇଛି ସେଟା ହେଇଯାଇଛି। ସେ ଜିନିଷକୁ ଏଇଆ ହିଁ ଭାବନ୍ତୁ ଯେ ଏତିକି ହିଁ ସମୟର ଜର୍ଣ୍ଣି ଥିଲା, କିନ୍ତୁ ମୁଁ ଏବେ କ'ଣ କରିବି? ମୁଁ ଏବେ ମୋର କର୍ତ୍ତବ୍ୟ କରିବି। ମୁଁ କାହାକୁ ଯଦି ହୃଦୟରେ ରଖିବା ପାଇଁ ଚାହୁଁଛନ୍ତି, ବେଶକ ତାକୁ ହୃଦୟରେ ରଖନ୍ତୁ। କାହାକୁ ଯଦି ମନେ ପକେଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ସ୍ମାଇଲ୍ କରିକି ହସିକି ମନେ ପକାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଭାଇ ମନେ ପକେଇ ପକେଇ କଷ୍ଟ ପାଉଛି, ତାହେଲେ କ୍ଷମା ଦେଇଦିଅନ୍ତୁ, ଭାଇ ଯା, ଭୁଲି ଯାଆନ୍ତୁ, କିନ୍ତୁ ଆଗକୁ ବଢ଼ନ୍ତୁ। ଏଇଟା ହିଁ ହେଉଛି ସଂସାର ନୀତି। ଯେତେ ଆପଣ ଭାବିବେ ମୁଁ ପଛ ଜିନିଷକୁ ଭାବିବି, ପଛ ଜିନିଷକୁ ଭାବିବି, ତାହେଲେ କେବଳ ଆପଣଙ୍କର ହିଁ କ୍ଷତି ହେବ, ଆଉ କାହାର କ୍ଷତି ହେବନି। ଏଇ ଜିନିଷକୁ ନିହାତି ମନ ଭିତରେ ରଖନ୍ତୁ। ଯେଉଁଠି ଗୋଟେ ଛୋଟ ଖଣ୍ଡିଆ ହେଇଛି, ସେ ଖଣ୍ଡିଆକୁ ଆମେ ଶୁଖେଇବାକୁ ଚେଷ୍ଟା କରିବା, ନା କି ତାକୁ ବିଦାରିକି ଘା କରିବା ପାଇଁ ଚେଷ୍ଟା କରିବା। I hope you understand. ଆଶା କରୁଛି ଆପଣଙ୍କୁ ମୋର ଲାଇଫ୍କୁ ନେଇକି କିଛିଟା ଟିପ୍ସ ଯେଉଁ ସେୟାର କଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓସ୍କୁ ବହୁତ ମାତ୍ରାରେ ସ୍ପେଶିଆଲି ପିଲାମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଆଜିକା ଡେଟ୍ରେ ପାଠ ପଢ଼ୁଛନ୍ତି। ଆଣ୍ଡ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।